ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶୁକ୍ର ଦୋଷ ଏବଂ ଏହାର ପ୍ରତିକାର କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଆପଣମାନଙ୍କ ପାଇଁ। ଆଜି ହେଉଛି 31 ତାରିଖ ଜାନୁଆରୀ ମାସ 2026 ମସିହା, ଶନିବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଆଜି 31 ତାରିଖ ଅଛି। ଆପଣମାନେ ମନେ ପକାନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ନୂଆ ବର୍ଷ ମାନେ ଇଂରାଜୀ ନବବର୍ଷ ଆରମ୍ଭ ହେବାକୁ ଥିଲା, ମୁଁ କହିଥିଲି 1 ତାରିଖରେ ଗୋଟେ ଦୀପ, 2 ତାରିଖରେ 2ଟା ଦୀପ, ଏମିତି 31 ତାରିଖ ପର୍ଯ୍ୟନ୍ତ ଦୀପ ଲଗାଇବେ ଏବଂ 31 ତାରିଖରେ 31ଟା ଦୀପ ଲଗାଇବେ। ଏଇ ବର୍ଷ ଆପଣଙ୍କ ଲାଇଫ୍ର କିଛି ଗୋଟେ ଡ୍ରିମ୍ ନିଶ୍ଚୟ ଭାବରେ ଫୁଲଫିଲ୍ ହେବ। ଆପଣଙ୍କର ଲାଇଫ୍ରେ କିଏ କେଉଁ ପ୍ରକାରର ଜିନିଷକୁ ଚାହୁଁଛନ୍ତି, ସେଇ ଜିନିଷର ଚେଞ୍ଜ ତାଙ୍କ ଲାଇଫ୍ରେ ନିଶ୍ଚୟ ଭାବରେ ଆସିବ। ଆଜି 31 ତାରିଖ। ଆଜି କ'ଣ କରିବେ? ଯଦି ଆପଣ ଏଟାକୁ କଣ୍ଟିନ୍ୟୁ ଯେଉଁମାନେ କରୁଛନ୍ତି ସେମାନେ କରିବେ, ଯେଉଁମାନେ କଣ୍ଟିନ୍ୟୁ କରିନାହାନ୍ତି କି କିମ୍ବା ମାନେ ମଝିରେ ଗୋଟେ ଦିନ ଛାଡ଼ି ଦେଇଛନ୍ତି, ତାପରେ ସେଟା ଆଉ କାଉଣ୍ଟ ହେବ। ସବୁ ଆପଣ 15 ତାରିଖରେ କରିପାରିଲେନି। ମୁଁ କହିଥିଲି ଏଥିରେ କୌଣସି ସୁବିଧା ଅସୁବିଧା ମାନେ ନାରୀମାନଙ୍କର କିଛି ପ୍ରୋବ୍ଲେମ୍ ଏଥିରେ କିଛି ଧରାଯିବନି। ଏଇଟା ହେଉଛି ଆପଣ ପୂଜା ଘରେ ବି ଲଗେଇବେନି, ଆପଣ କୌଣସି ବୃକ୍ଷ ମୂଳରେ, ଆପଣ ଘରର ଦ୍ୱାରରେ, ବାଲକନିରେ। ଏଇଟା ହେଉଛି, ଏ ଦୀପ ହେଉଛି ଆପଣଙ୍କର ୟୁନିଭର୍ସକୁ ଦେଉଛନ୍ତି ଏଇ ବର୍ଷରେ ଆପଣଙ୍କର କିଛି ଗୋଟେ ପାଇବା ପାଇଁ। ସେମିତି କହିଥିଲି ନା ନାହିଁ? ମନେ ପକେଇଲେ ମନେ ପଡ଼ୁଛି ନା ନାହିଁ? ହଁ, ତ 31 ତାରିଖ ଦିନ ଆପଣ କେମିତି କ'ଣ କରିବେ? ଯଦି ଆପଣ ଦୀପକୁ ଲଗାଉଛନ୍ତି, ଏହାକୁ କଣ୍ଟିନ୍ୟୁ କରୁଛନ୍ତି, ଆଜି କ'ଣ କରିବେ? ଫାଷ୍ଟ ଗୋଟେ ସ୍ୱସ୍ତି କରିଦେବେ। ହଁ, ସେ ପ୍ରଥମେ ଆପଣ କୌଣସି କଲର୍ରେ ଆପଣ ସ୍ୱସ୍ତି କରିଦେବେ, ପୁରା ଭୁଜ କରିକି ସ୍ୱସ୍ତି କରିବେ। ସେ ସ୍ୱସ୍ତିକ ଉପରେ ଆପଣ କ'ଣ କରିବେ? ଶସ୍ୟ କିଛି, ଧାନ ହେଲା, ପଞ୍ଚଶସ୍ୟ ହେଲା, ଅରୁଆ ଚାଉଳ ହେଲା ବା କିଛି ଫୁଲର ପାଖୁଡ଼ା ସେ ସ୍ୱସ୍ତିକରେ ଆପଣ ସଜେଇ ଦେବେ। ଏହା ଉପରେ ଆପଣ ଯେଉଁ 31 ତାରିଖ, ଆଜି 31ଟି ଦୀପ, ଶେଷ ଦୀପ ଆଜି, ମାନେ ଆଉ କ'ଣ ଦେବା କି କାଲିକି ହେବନି, ଏ ମାସ ସରିଲା, ମାନେ ଇଂରାଜୀ ନବବର୍ଷ। ଏଇଠୁ କ'ଣ ହେବା, ସେ ଯେମିତି ଭାବରେ ସ୍ୱସ୍ତିକଟା ଆପଣ କରିଥିବେ, ସେଇ ସ୍ୱସ୍ତିକରେ ସେମିତି ଭାବରେ ଆପଣ ଦୀପ ସବୁ ପୂର୍ବ ମୁହାଁ କରିକି ଆପଣ କ'ଣ କରିବେ, ସେ ସ୍ୱସ୍ତିକକୁ ସଜାଇ ଦେବେ। ସଜାଇଲା ପରେ ଆପଣ ଏଇ ଦୀପ ୟୁନିଭର୍ସକୁ ପ୍ରତି ଦେଉଛନ୍ତି। ଆପଣ ଆଜି ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆପଣଙ୍କର ଶରୀର ସୁସ୍ଥ ଅଛି, ଆପଣ ଜୀବନରେ ପେନ୍ ଆସିଛି, ଆପଣ ଭାବିବେନି ଆମକୁ କ'ଣ ମିଳିଛି କି ମୋତେ ଏତେ କଷ୍ଟ ମିଳିଛି, ସେତେ କଷ୍ଟ। ଆପଣ ଭାବନ୍ତୁ ସେ କଷ୍ଟ ଭିତରେ ଆପଣଙ୍କୁ ଶିକ୍ଷା ମିଳିଛି କି ନାହିଁ, ଆପଣ ଚେଞ୍ଜ ହେଇଛନ୍ତି କି ନାହିଁ, ଆପଣ ଲୋକ ଚିହ୍ନିଲେ କି ନାହିଁ, ଆପଣ ଠିକ୍ ରାସ୍ତାରେ ଆସିଲେ କି ନାହିଁ। ଚେଞ୍ଜ ବହୁତ ଲାଇଫ୍ରେ ହେଇଛି। ଆମେ ଆମ ଈଶ୍ୱର ବା ୟୁନିଭର୍ସ ହେଉଛି ଆମର ବ୍ୟକ୍ତିଗତ ଭାବରେ କ'ଣ ଆମ ଶତ୍ରୁ କି? ସେ ଆମକୁ ପ୍ରୋବ୍ଲେମ୍ ଦେବେ? ହାଁ, ଆମେ କାହିଁକି ଭଗବାନଙ୍କୁ ଏମିତି କହିବା ଯେ ଏମିତି କଲେ ସେମିତି କଲେ? ସେମିତି ଜମା କମ୍ପ୍ଲେନ୍ କରିବାନି। ଯେତେ କମ୍ପ୍ଲେନ୍ କରିବା ଆମ ଲାଇଫ୍ ସେତେ କମ୍ପ୍ଲିକେଟେଡ଼ ହେଇ ହେଇକି ଯିବ। ସବୁବେଳେ ଖୁସି ରହିବେ। ଆପଣ ୟୁନିଭର୍ସକୁ thank you କହିବେ କି ୟୁନିଭର୍ସ, ଏ ଜିନିଷ ମୋ ଲାଇଫ୍ରେ ଆସିଛି ଆଉ ଏଇ 2026ରେ ମୋ ଲାଇଫ୍ରେ ଏଇ ଜିନିଷ ମଧ୍ୟ ହେବ। ଆପଣ ଗୋଟିଏ ଜିନିଷ, ସବୁ ଜିନିଷକୁ ପାଞ୍ଚଟା ଯାକ ଆଙ୍ଗୁଳିକୁ ହାତରେ ପାଟିରେ ଦେଲେ କ'ଣ ହେବ? ସେମିତି ହେବନି। ତ ଗୋଟିଏ ଜିନିଷ ଯେଉଁଟାକି ପକ୍କା ଜିନିଷ, ଆପଣଙ୍କୁ 26ରେ ଏଇଟା ଦରକାର, ଆପଣଙ୍କୁ କରୋଡ଼ପତି ହେବାର ଅଛି, ଆପଣଙ୍କର ମ୍ୟାରେଜ୍ ହେବାର ଅଛି, ଆମକୁ ଆପଣଙ୍କ ସୋଲମେଟ୍ ମିଳିବାର ଅଛି, ଆପଣ ବଡ଼ ଗାଡ଼ି କିଣିବାର ଅଛି, ଆପଣ ଘର ନେବାର ଅଛି, ଆପଣଙ୍କର ବେବି ହେବାର ଅଛି, ଆପଣ ଫରେନ୍ ଯିବାର ଅଛି, ଆପଣଙ୍କର ପ୍ରମୋସନ୍ ହେବାର ଅଛି, ବିଜନେସ୍ ଷ୍ଟାର୍ଟ କରିବାର ଅଛି। ଯେଉଁ କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଲାଇଫ୍ରେ ଆଉ 26ରେ ତାକୁ ପାଇବାକୁ ଚାହୁଁଛନ୍ତି, ସେଇ କଥାକୁ ଆପଣ ୟୁନିଭର୍ସକୁ ସେଠି କହିବେ, ପ୍ରଭୁ ୟୁନିଭର୍ସ ବହୁତ ଧନ୍ୟବାଦ ଯେ ଏଇ କାର୍ଯ୍ୟ ମୋର ନିଶ୍ଚୟ ଭାବରେ 26ରେ ହେବ। ବହୁତ ଶ୍ରଦ୍ଧା, ବହୁତ ବିଶ୍ୱାସ। ୟୁନିଭର୍ସ କିଏ? ୟୁନିଭର୍ସ ହେଉଛି ପୁରା ଆମର ସୌରଜଗତ, ବୃକ୍ଷ ଲତା, ଆକାଶ, ପାଣି, ପର୍ବତ, ଯେଉଁ ପଞ୍ଚ ତତ୍ତ୍ୱ ରହିଲା, ଏ ସବୁ ମିଶିଲା ପରେ ଯେଉଁ ଜିନିଷ, ଯେଉଁ ମାନେ ଯେତେ ସବୁ ମାନେ ଆସେ, ପ୍ରୋବ୍ଲେମ୍ ଆସେ, କିଏ କରେ? ୟୁନିଭର୍ସ, ସବୁ ପ୍ରକୃତି। ୟୁନିଭର୍ସ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ଯିଏ, ସେ ହେଉଛି ୟୁନିଭର୍ସ ସୃଷ୍ଟି ପୁରା ସେ। ତ ସେଇ କଥା ଆପଣ କହିବେ। କହିଲା ପରେ ଏ ଦୀପ ଲଗାଇବେ, ଏ ଦୀପ ଅର୍ପଣ କରିବେ ୟୁନିଭର୍ସକୁ। ଆଜି ଶେଷ ଦେଖିବେ, ଆପଣ ଯଦି ବିଶ୍ୱାସର ସହିତ ଏଇଟା କରୁଛନ୍ତି, ଆଉ ଯେତେ ଆପଣଙ୍କର ମାନେ ଯେଉଁ ଅନୁସାରେ ଆପଣ ସୁନ୍ଦର ଭାବରେ ସଜେଇକି ଦୀପ ଦେଲେ, ଗୋଟେ ସାଜସଜା ରହିଛି କି ନାହିଁ, ଯେ ଯେମିତି ଭାବରେ ଯେଉଁ ପ୍ରକାରରେ ଆପଣ ଦୀପ ଦେଇଥିବେ, ଆପଣ ଭାବନ୍ତୁ ଆପଣଙ୍କର 26ରେ ସେଇଭଳି ଭାବରେ ଆପଣଙ୍କୁ ରେଜଲ୍ଟ ଆସିବ। ଆପଣ କଣ୍ଟିନ୍ୟୁ କରିଛନ୍ତି ମାନେ ଆପଣଙ୍କୁ ନିଶ୍ଚୟ ଭାବରେ ୟୁନିଭର୍ସ କେବେ ଠକେନି, ପ୍ରତିଶ୍ରୁତି କେବେ ସେ ନିହାତି ରକ୍ଷା କରିବ। ଆପଣଙ୍କର କର୍ମ, ଆପଣ କେତେ ଆଟାଚ୍ ତା ସହିତ, କେତେ ଭଲ ପାଉଛନ୍ତି। ତ ଯଦି ଆପଣଙ୍କର ଦୀପ କଣ୍ଟିନ୍ୟୁ କରୁଥିବେ, ଆଜି ଏଇଭଳି ଭାବରେ ସ୍ୱସ୍ତି କରି ଦୀପ ଅର୍ପଣ କରିବେ ଆଉ ସୁନ୍ଦର ଭାବରେ ଆପଣଙ୍କର ରେଜଲ୍ଟ ନିଶ୍ଚୟ ଭଲ ଆସିବ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଦିନ 8ଟା 25 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ। ମାଘ ମାସର ଶୁକ୍ଳପକ୍ଷ, ମାଘ ମାସ ତ କେତେ ମାଘ ମେଳା ଚାଲିଛି। ମାଘ ମାସ ହେଉଛି ପୁଣ୍ୟର ମାସ। ମାଘ ମାସରେ ବଡ଼ ଏକାଦଶୀ, ମାଘ ମାସରେ ଗୁପ୍ତ ନବରାତ୍ର, ମାଆଙ୍କର ପୂଜା ଗଲା, ସରସ୍ୱତୀ ପୂଜା ଗଲା, ନବରାତ୍ର ବି ସରିଲା। ଏଇ ଯେଉଁ ତ୍ରୟୋଦଶୀ ହେଲା, ଏଇ ତ୍ରୟୋଦଶୀ ସୂର୍ଯ୍ୟ ଉଦୟକୁ ତ୍ରୟୋଦଶୀ ରହୁଛି। ସକାଳ 8ଟା 25 ପର୍ଯ୍ୟନ୍ତ ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ତିଥି ହେଉଛି କ'ଣ? ଜୟା ତିଥି। ଜୟା ତିଥିରେ 8ଟା 25 ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କୌଣସି କାହାକୁ ସାକ୍ଷାତ କରିବାର ଅଛି, ଫୋନରେ କଥା ହେଇଯିବେ, ଦେଖା ବି ସାକ୍ଷାତ କରିପାରିବେ, କିଛି ଆଲୋଚନା କରିପାରିବେ। ତ୍ରୟୋଦଶୀରେ ଭଗବାନ ଶିବଙ୍କୁ ଯେତେବେଳେ ଆପଣ ଶୃଙ୍ଗାର କରିବେ, ମାନେ ତାଙ୍କୁ ସ୍ନାନ, ଯଦି ଆପଣଙ୍କର ଘରେ ଆପଣ ନିଜ ଘର ପୂଜା ଘରେ ଯଦି ଆପଣ ରଖିଛନ୍ତି, ଶିବଲିଙ୍ଗ ରଖିଛନ୍ତି, ଅତର ଦେବେ, ସେଥିରେ ଅଗୁରୁ ଦେବେ, ଅତର ଦେବେ, ଗଙ୍ଗା ଜଳ ଏସବୁ ଦେଇ, କର୍ପୂର ଦେଇ ତାଙ୍କୁ ସୁନ୍ଦର ଭାବରେ ସ୍ନାନ କରିଦେବେ, ଜଳ ଅର୍ପଣ କରିବେ, ଇତ୍ର ଲଗେଇଦେବେ, ବେଲପତ୍ରରେ ଚନ୍ଦନ ଲଗେଇ ଅର୍ପଣ କରିବେ, ସୁନ୍ଦର ଭାବରେ ସଜାଇଦେବେ। ଏବଂ ପୂଜା କରିବା ସମୟରେ ପୂଜା କରିବେ, ଭଗବାନଙ୍କୁ ଆପଣ ରୁଦ୍ରାଷ୍ଟକମ ଶୁଣାଇବେ। ତ୍ରୟୋଦଶୀ ତିଥିରେ ଯଦି ରୁଦ୍ରାଷ୍ଟକମ ଆପଣ ଶୁଣାଉଛନ୍ତି, ଭଗବାନଙ୍କୁ ଆପଣ ପାଠ କରୁଛନ୍ତି, ଇଏ ବହୁତ ଭଲ ରହିବ। ଯଦି ଆପଣ ରୁଦ୍ରାଷ୍ଟକମ ନାହିଁ ଆପଣଙ୍କ ପାଖରେ, ଆପଣ ପଢ଼ିପାରିବେନି ବା ଆପଣଙ୍କ ପାଖରେ ନାହିଁ, ବହି ନାହିଁ ଆଭେଲେବୁଲ୍, ଆପଣ ପଢ଼ି ପାରୁନାହାନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ଆପଣଙ୍କର ମୋବାଇଲରେ ରୁଦ୍ରାଷ୍ଟକମ ଥିବ, ଆପଣ ଶୁଣିବେ। ସେଠି ପୂଜା ସରିଲା ପରେ କିଛି ସମୟ ଆପଣ ମୋବାଇଲରେ ଲଗାଇ ସେଠି ବସିବେ ଆଉ ଶୁଣିବେ। ଏହା ମଧ୍ୟ ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ରୁଦ୍ରାଷ୍ଟକମ ଭଗବାନ ରୁଦ୍ରଙ୍କର, ଭଗବାନ ଶିବଙ୍କର ରୁଦ୍ରାଷ୍ଟକମ ଯଦି ଆପଣ ଏହାକୁ ପ୍ରତ୍ୟେକ ଦିନ ଶୁଣୁଛନ୍ତି ନା ଆପଣ, ବା ଏହାକୁ ଆପଣ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରୁଛନ୍ତି, ତେବେ ଭାବନ୍ତୁ ଆପଣଙ୍କ ଜୀବନରେ କ'ଣ କେତେ ପ୍ରକାରର ବାଧା କଷ୍ଟ ଦୂର ହେବ। ଏ ସବୁ ଜିନିଷ ହେଉଛି ଏନର୍ଜିରେ କାର୍ଯ୍ୟ କରୁଛି। ପ୍ରତ୍ୟେକ ଜିନିଷ ଏନର୍ଜି ବହୁତ, ଯେତେବେଳେ ଯାହାର ଏନର୍ଜି ବହୁତ ଅଧିକ ଥିବ ନା, ଅରା ଯେଉଁଟା ଏନର୍ଜି ମିନ୍ସ ଯେଉଁଟାକି ଅରା ଥାଏ ଷ୍ଟ୍ରଙ୍ଗ, ସେତେବେଳେ ସେ ଆଟ୍ରାକ୍ଟ କରିପାରନ୍ତି, ଅନ୍ୟମାନଙ୍କୁ ବାନ୍ଧି ରଖିପାରିବେ। ସେଟା ହେଉଛି ଅରା। ଆଉ ସେ ଅରା ପାଇଁ କିଛି କରିବାକୁ ପଡ଼େନି। ଅରା ହେଉଛି କେମିତି, ମାନେ ଅରାଟାକୁ, ଆପଣଙ୍କର ଅରାଟା କେମିତି କ୍ଲିନ୍ ରଖିବେ ସବୁବେଳେ, ମନ ବି କ୍ଲିଅର ରହିବ, ହୃଦୟ ବି କ୍ଲିଅର ରହିବ, ମାନେ କଚଡ଼ା ଜିନିଷ ମନ ଭିତରେ ରହିବ ନାହିଁ। ଯେତେ ଆପଣ କ୍ଲିନ୍ ଆପଣଙ୍କ ଭିତରୁ ହେବେ, ଆପଣଙ୍କର ଅରା ସେତେ ଷ୍ଟ୍ରଙ୍ଗ ହେଇ ହେଇକି ଯିବ। କୌଣସି ଜିନିଷରେ କିଛି ନେବାର ଦେବାର ନାହିଁ। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏ ପ୍ରୋଗ୍ରାମକୁ ଭଲ ପାଉଛନ୍ତି, ଆପଣମାନେ ଏ ପ୍ରୋଗ୍ରାମକୁ ଏତେ ଦେଖୁଛନ୍ତି, ଆପଣ ଏତିକି ରଖିବେ, ସବୁବେଳେ ନିଜକୁ ସବୁବେଳେ ବହୁତ ଭଲ ପାଇବେ। ଫାଷ୍ଟ ପ୍ରାୟୋରିଟି ନିଜ ଉପରେ ଦେବେ, ଶତ୍ରୁକୁ ଦେବେନି। ଶତ୍ରୁ ବିଷୟରେ କିଛି ଆଲୋଚନା କରିବେନି, ଶତ୍ରୁକୁ କେୟାର ହିଁ କରିବେନି। କେୟାର କାହାକୁ କରିବେ? ଆପଣ ଆପଣଙ୍କ ନିଜକୁ କେୟାର କରିବେ, ନିଜକୁ ଭଲ ପାଇବେ, ନିଜ ସାଜସଜା ହେବେ, ନିଜକୁ ଏକ୍ସରସାଇଜ କରିବେ, ନିଜେ ଭଲ ଖାଦ୍ୟ ଖାଇବେ। 5 ବର୍ଷ ପରେ ଆପଣ ଆପଣଙ୍କ ଡ୍ରିମ୍କୁ ନେଇକି ଦେଖିବେ କି କେଉଁ ଜାଗାରେ ଆପଣ ପହଞ୍ଚୁଛନ୍ତି, ସେମିତି ଭାବରେ ନିଜକୁ ରଖିବେ। ଏଠି କହିବାର କଥା ହେଉଛି କି ଆପଣ ଯଦି ରୁଦ୍ରାଷ୍ଟକମ ତ୍ରୟୋଦଶୀ ତିଥିରେ ରୁଦ୍ରାଷ୍ଟକମ ନିଶ୍ଚୟ ଭାବରେ ଯଦି ନ ପାଠ କରିପାରୁଛନ୍ତି, ବହି ନାହିଁ ଆପଣଙ୍କ ପାଖରେ, ତ ଆପଣ ମୋବାଇଲରେ ୟୁଟ୍ୟୁବରୁ ଆପଣ ରୁଦ୍ରାଷ୍ଟକମ ଶୁଣିବେ। ଭଗବାନ ଶିବଙ୍କୁ ତ୍ରୟୋଦଶୀ ଆଜି ଏଥିପାଇଁ ଏତେ କହୁଛି କି ଏଠି ଶୁକ୍ଳପକ୍ଷ ରହିଛି, ମାଘ ମାସ ରହିଛି, ଜୟା ତିଥି। ତେଣୁ କ'ଣ କରିବେ, ଯାହା ବି ଆପଣଙ୍କ ପାଖରେ ଯଦି ସାଧା ଜଳ ଥିବ ନା, ତାକୁ ଆପଣ ଫ୍ରିଜରେ ଆଇସ୍ ବନେଇବେ। କିନ୍ତୁ ଫ୍ରିଜରେ ଆପଣଙ୍କର ନନଭେଜ୍ ନଥିବ ଯେମିତି, ସେ ଫ୍ରିଜରେ, ସେଇ ଫ୍ରିଜରେ ଆଇସ୍ରେ ଆଇସ୍ ବନେଇବେ। ଏହାକୁ କ'ଣ କରିବେ, ଆପଣଙ୍କର ଶିବଲିଙ୍ଗରେ ଆପଣ ରଖିପାରିବେ, ମନ୍ଦିରରେ ଥିବା ଶିବଲିଙ୍ଗରେ ଆପଣ ଦେଇପାରିବେ, ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ।
ସୁନ୍ଦର ବେଲପତ୍ରର ମାଳା ପ୍ରଭୁଙ୍କୁ ଅର୍ପଣ କରିବେ, ଜପ କରିବେ। ଭଗବାନ ଶିବ ହେଉଛନ୍ତି ଭୋଳାନାଥ, ଜମା ନୁହନ୍ତି ପ୍ରୋବ୍ଲେମ୍, ମାନେ କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ନାହିଁ। ଭୋଳାନାଥ ସେ ବହୁତ ଜଲ୍ଦି କଥା ଶୁଣିବେ। ଯଦି ଆପଣଙ୍କ ଭିତରେ ସେମିତି ଭଲ ପାଇବା ଦେବେ ନା, ଇଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥିର ବ୍ରତ ମଧ୍ୟ ଯଦି ଆପଣ କରୁଛନ୍ତି, ଲୁଣ ଖାଇବେନି। ତ୍ରୟୋଦଶୀର ବ୍ରତ ବହୁତ ଶୁଭ ହୋଇଥାଏ। ତ୍ରୟୋଦଶୀରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ, ଅତ୍ୟନ୍ତ ଶୁଭ ରହିବ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 1:34 ପର୍ଯ୍ୟନ୍ତ। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ସକାଳ 9ଟା 13ରୁ 10ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10ଟା 8ରୁ 1:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 8ରୁ 10ଟା 42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 25ରୁ 2ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ତ୍ରୟୋଦଶୀ ତିଥିରେ କେଉଁ ପର୍ଯ୍ୟନ୍ତ, 8ଟା 25 ପର୍ଯ୍ୟନ୍ତ ବାଇଗଣ ଖାଇବେନି। ଏହାପରେ ବିରି ଯଦି ନ ଖାଉଛନ୍ତି, ଶୁଭ ରହିବ ଆପଣଙ୍କ ପାଇଁ ଦିନ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଇଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, କମ୍ୟୁନିକେସନ୍ ଭଲ ରହିବ, ମନରେ ବହୁତ ଖୁସି ଆସିବ, ଚଳଚଞ୍ଚଳ ରହିବେ। ଅନଲାଇନ୍ର ସପିଂ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନଲାଇନ୍ର ବିଜନେସ୍ ଭଲ ରହିବ ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଚଳଚଞ୍ଚଳ ରହିବ, ଖୁସି, ବହୁତ ବୁଲାବୁଲି କରିବେ, ପାଖାପାଖି ଜାଗାକୁ ଯିବେ, ଛୋଟ ଛୋଟ କାର୍ଯ୍ୟ ଆପଣଙ୍କର ହୋଇଯିବ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣ ଅତି ସୁନ୍ଦର ରୂପରେ କରିବେ। ମନ ଆପଣଙ୍କର ବହୁତ ଖୁସି ରହିବ, ଶିକ୍ଷା ବି ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ, ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ, ନୀରବତା ରକ୍ଷା କରିବେ, ଶୁଣିବାକୁ ଚେଷ୍ଟା କରିବେ ବେଶୀ। ଶରୀର ଅସୁସ୍ଥ ହୋଇପାରେ, କମ୍ୟୁନିକେସନରେ କିଛି ବାଧା ଆସିବ, କଳା କ୍ଷେତ୍ରରେ କିଛି ବାଧା ରହିଛି, ଅର୍ଥ କିଛି ପାଖକୁ ଆସିବ, ନିଜ ହେଲ୍ଥର କେୟାର ନେବେ। ପାରିବାରିକ ବ୍ୟକ୍ତି କେହି ପରିବାରର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ମନ ଭିତରେ କିଛି ଅଶାନ୍ତି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ନିଜ ଭିତରେ ବହୁତ କିଛି ସ୍ୱପ୍ନ ଦେଖିବେ, ସ୍ୱପ୍ନକୁ ସାକାର କରିବା ପାଇଁ କାର୍ଯ୍ୟ ମଧ୍ୟ କରିବେ। ବିଜନେସ୍ ପାର୍ଟ ଭଲ ରହିବ, ହେଲ୍ଥ ଭଲ ରହିବ, ମନ ଖୁସି ରହିବ, ଶିକ୍ଷା ଭଲ ରହିବ, ଅର୍ଥ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ନିଜକୁ ଲାଇମଲାଇଟ୍ରେ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ବ୍ୟସ୍ତତା ବଢ଼ି ଚାଲିବ, ସମ୍ପର୍କରେ ବାଧା ଦେଖାଦେଇପାରେ, ମନ ବହୁତ ଡିଷ୍ଟର୍ବ ରହିବ, ମିଟିଂ ଠିକ୍ ଭାବରେ ହେବ ନାହିଁ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ବିଚଳିତ ମନ ରହିବ ଏବଂ ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଶରୀରର ଯତ୍ନ ନେବେ, ଖର୍ଚ୍ଚ ଦେଖି ଚାହିଁ କରିବେ, ଗାଡ଼ି ଧୀରେ ଚଲାଇବେ, ମୋବାଇଲରେ ଗାଡ଼ି ଚଲାଇବା ସମୟରେ କଥା ହେବେ ନାହିଁ, କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ଲସ୍ କିଛି ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ରହିବେ, ମନରେ ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସମ୍ପର୍କ ମଜବୁତ ହେବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବହୁତ ଆଗକୁ ବଢ଼ିବେ, ରେଷ୍ଟଲେସ୍ କିନ୍ତୁ ରହିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ନିଜ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ, ପୂଜା ପାଠ ବହୁତ ଭଲରେ କରିବେ, ପୂଜା ଜିନିଷ କିଛି କିଣାକିଣି କରିବେ, ଭଗବାନଙ୍କର ଦର୍ଶନ ଭଲ ହେବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ବିଦେଶ ଯିବେ, ବିଦେଶରୁ ଖୁସି ଖବର ଆସିବ, କିଛି ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ମନରେ ଢେର ସାରା ଆନନ୍ଦ, ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ କିଛି କଷ୍ଟ ଆସିବ, କିଛି ଚିନ୍ତା ଲାଗି ରହିବ, ଚିଡ଼ଚିଡ଼ା ଭାବ ଅଧିକ ଦେଖାଦେବ, ଶାରୀରିକ ବା ମାନସିକ ସ୍ତରରେ କଷ୍ଟ ମିଳିପାରେ, ସିଚୁଏସନ୍ କିଛି ଗଡ଼ବଡ଼ ହୋଇଯାଇପାରେ, କୌଣସି ଜିନିଷ ଅଧିକ ପ୍ରୋବ୍ଲେମ୍ ଆଡ଼କୁ ଚାଲିଯାଇପାରେ, ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ ନାହିଁ, ମନରେ କିଛି ଅଶାନ୍ତି ଦେଖାଦେବ ଏବଂ କୌଣସି ଜିନିଷ ଅଟକିକି ରହିଯାଇପାରେ, ବାଧା ଦେଖାଦେଇପାରେ, ସିଚୁଏସନ୍ କିଛି ଏପଟ ସେପଟ ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି, ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ଦୂରଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ସାମାନ୍ୟ ଗଡ଼ବଡ଼ ଦେଖାଯାଇପାରେ, କେୟାରଫୁଲ୍ ରହିବେ। ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ପାର୍ଟନରଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ମାଧ୍ୟମରେ ହେଇପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ମିଟିଂ ବହୁତ ଭଲ, ମିଟିଂ ନୁହେଁ, ଦୂରଯାତ୍ରା ଆପଣଙ୍କ ପାଇଁ କିଛି କୌଣସି ବହୁତ ଦିନରୁ ଅପେକ୍ଷା କରିଥିବା ଦୂର ଜାଗାକୁ ଯିବା ଏବଂ ସେଠି କିଛି କାର୍ଯ୍ୟ କରିବା, ତାହା ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ଅଧିକ ଆସିବ, ବିରୋଧାଭାସ ସୃଷ୍ଟି ହୋଇପାରେ, ଯୁକ୍ତିତର୍କ ଝଗଡ଼ା ଲାଗିପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, ମନରେ କିଛି କଷ୍ଟ ଆସିବ, କିଛି ସିଚୁଏସନ୍ ବଦଳି ଯାଇପାରେ ଏବଂ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା ଲାଗିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଠ ପଢ଼ାରେ ମନ ଲାଗିବ ନାହିଁ, ପରିଶ୍ରମ ଅଧିକ ରହିଛି, ଗାଡ଼ି ଧୀରେ ଚଲାନ୍ତୁ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଶୁଭ ରଙ୍ଗ କଳା, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ବହୁତ ରହିବେ, ମନ ଆକାଶରେ ଆଜି। କୌଣସି ଜିନିଷ ଆଜି ଆପଣଙ୍କୁ ଧୋକା ଦେଇପାରିବନି, ହରେଇ ଦେଇପାରିବନି। ଆପଣଙ୍କର ଖୁସି ଆଗରେ ନା ଆଜି ଆପଣଙ୍କର ଲାଇଫରେ ଏମିତି ଖୁସି ଆସିବ, କେଉଁଠି ନଜର ନ ଲାଗୁ ଆପଣଙ୍କ ଖୁସିରେ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ସବୁ ସମ୍ପର୍କ ଭଲ ରହିବ, ଅର୍ଥ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବ। ମନ ଖୁସି ରହିଲା ଭଳି ଯାହା ଏ ରୁ ଜେଡ୍ ଜିନିଷ ରହିଛି ସବୁ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ସାମାନ୍ୟ ଲୁଣ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଯାତ୍ରା କରିବାର ଇଚ୍ଛା, ମାନେ ବୁଲାବୁଲି କରିବାକୁ ଯିବା, ସାଙ୍ଗମାନଙ୍କ ସହିତ ସମୟ କାଟିବା, ମନ ଭିତରେ ଢେର ସାରା ଖୁସି ଆଣିବା, ଯେଉଁ ଜିନିଷରେ ଦେବ ଖୁସି ସେଇ କାର୍ଯ୍ୟ କରିବା, ମାଆଙ୍କ ସହିତ ସମୟ କାଟିବା, ଘର ସଜାଡ଼ିବା, ଘର ପାଇଁ ଜିନିଷ ଆଣିବା, ଗାଡ଼ି, ନୂତନ ଗାଡ଼ି ନେବା, ଏଇଭଳି ଭାବରେ ଆପଣଙ୍କର ଲାଇଫରେ ଯେତେ ସବୁ ଖୁସି ରହିଲା ନା, ସେ ଖୁସି ସବୁ ଆଜି ଆପଣଙ୍କର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, କର୍ମରେ ଆଗକୁ ବଢ଼ିବେ, ଶିକ୍ଷାରେ ଉନ୍ନତି ରହିଛି, ଏସବୁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।